ଅସୁବିଧାରେ ପଡ଼ୁଥିବା ସବୁ ମା ମାନଙ୍କ ପାଇଁ ଆମେ ଝିଅ ଭଳି ଯାହା ସମସ୍ୟା ଆସିବ ତୁରିତ ବେଗରେ ମନ୍ତ୍ରୀ ଭଳି ନୁହେଁ, ତାଙ୍କ ଲୋକ ଭଳି ୟାକୁ ସମାଧାନ କରିବୁ।
କୁ ନେଇକରି ବର୍ତ୍ତମାନ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସବୁଠି ସଜାଗ ମଧ୍ୟ ରହିଛନ୍ତି ଯେ କି ତଳିଆ ଅଞ୍ଚଳ ଲୋକମାନଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଜିରୋ କାଜୁଆଲିଟି ପାଇଁ ଚିନ୍ତାଧାରା କରିଛନ୍ତି। ଯୋଉ ଜିରୋ କାଜୁଆଲିଟି ରହିଛି, ବିଭିନ୍ନ ବିଭାଗୀୟ ଅଧିକାରୀ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ମଧ୍ୟ ଆମର ପୁରୀ ଜିଲ୍ଲା ଯୋଉ ତଳିଆ ଅଞ୍ଚଳରେ ମଧ୍ୟ ଆଇଏସ୍ ପହଞ୍ଚନ୍ତି, ବଲବନ୍ତ ସିଂ ମଧ୍ୟ ପହଞ୍ଚନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି। ଉପମୁଖ୍ୟମନ୍ତ୍ରୀ ପହଞ୍ଚିକରି ସେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିପରି ଭାବରେ ଲୋକମାନେ ରହୁଛନ୍ତି, ଲୋକମାନଙ୍କ ପାଖରେ ବସିଛନ୍ତି, ବିଭିନ୍ନ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛନ୍ତି, ବିଭିନ୍ନ ସ୍ତର ଗସ୍ତ କରିଛନ୍ତି। ଯଦି ଗତକାଲି କଥା କହିବା, ଗତକାଲି ମଧ୍ୟ ପୁରୀ ଏସପି ମଧ୍ୟ ଗସ୍ତ କରିଥିଲେ। ଏସପି ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ, ସେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଗସ୍ତ କରିଥିଲେ, ଯାହାକି ବର୍ତ୍ତମାନ ଏବେ ଗସ୍ତ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡା ମଧ୍ୟ ଗସ୍ତ କରିଛନ୍ତି। କିନ୍ତୁ ପ୍ରଭାତୀ ପରିଡା ଯୋଉ ଗସ୍ତ କରିଛନ୍ତି, ସେ ଲୋକମାନଙ୍କ ସହିତ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ସେ ଯୋଉ ଆଲୋଚନା କରିଛନ୍ତି, କିପରି ମାନେ ରହୁଛନ୍ତି, କିପରି ଛୋଟ ପିଲାଙ୍କ ସହିତ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ପାଖାପାଖି ଯାହା ସୂଚନା ଦଉଥିଲେ, 500ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏଟ୍ ହୋଇସାରିଲେଣି ଅସ୍ତରଙ୍ଗରେ। ଯେତେବେଳେ ପ୍ରାକୃତିକ ଯୋଉ ରହିଛି ପରିବେଶ ରହିଛି, ବର୍ତ୍ତମାନ ଏଇନେ ଦାନାକୁ ନେଇକରି ସମସ୍ତେ ଭୟଭୀତ ଅବସ୍ଥାରେ ଥିବା ବେଳେ କିନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇନେ ଅଛନ୍ତି।
500 ଲୋକଙ୍କୁ ଆମେ କରିଛୁ, 104 ବାତ୍ୟା ଆଶ୍ରୟସ୍ଥଳ କରିଛୁ। ସବୁ ଜାଗାରେ ମେଡିସିନଠୁ ଆରମ୍ଭ କରି ଅଙ୍ଗନବାଡି, ଆଶା ଦିଦି, ସ୍ୱୟଂ ସହାୟିକା ଗୋଷ୍ଠୀ, ସରକାର ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ ଭୟଭୀତ ହବାର କିଛି ନାହିଁ। ସବୁ ଜାଗାରେ ସବୁଥିରେ ସରକାର ଆପଣଙ୍କ ସହିତ ଠିଆ ହେଇଛି। ବାତ୍ୟା ଯେତିକି ଭୟାବହତା ହବା କଥା ଆମ ଜିଲ୍ଲା ପାଇଁ, ବୋଧେ ପ୍ରଭୁଙ୍କ ଆଶୀର୍ବାଦରୁ ସେତିକି ରୂପ ନ ନେଇପାରେ। କିନ୍ତୁ ଆମେ ଅପେକ୍ଷା କରିବା ସନ୍ଧ୍ୟା ଯାଏ ବାତ୍ୟାର କେମିତି ରୂପ ହଉଛି। ସମସ୍ତେ ସଚେତନ ରହିଲେ ସୁରକ୍ଷିତ ରହିବା, ସତର୍କ ରହିବା କଥା, ଅନନେସେସରି ଡରିବା କଥା ନୁହେଁ। ମତେ ଲାଗୁନି ଆମେ ଅନେକ ଭୟାବହ ବାତ୍ୟା ଦେଖିଛେ, ଦାନା ବାତ୍ୟା ଆମକୁ ସେତିକି ଭୟାବହତା ଭିତରକୁ ନ ନେଇପାରେ। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବା କଥା ଏବଂ ସରକାର ସାଧାରଣ ତଳରେ ଗ୍ରାଉଣ୍ଡ ଜିରୋରେ ଅଛି। ସାଧାରଣ ଲୋକଙ୍କର ସବୁ ସମସ୍ୟାକୁ ତୁରନ୍ତ ଭାବେ ପ୍ରତିହିତ କରାଯିବ।
ନିଶ୍ଚିତ ଭାବେ କହିପାରିବା ଯେ କି ଦାନାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଯେତେବେଳେ ରହିଛି ଅସ୍ତରଙ୍ଗରେ 19ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, 19ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି, ଯାହାକି ଶୁଣୁଥିଲେ, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା। ମ୍ୟାଡାମ, କଣ କହିବେ ଆପଣ? ଯେତେବେଳେ ଆଜି ଗୋଟେ ନିଆରା ଦେଖିବାକୁ ମିଳିଥିଲା, ଆପଣ ଉପମୁଖ୍ୟମନ୍ତ୍ରୀ ଭାବରେ ଲୋକ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ସରକାର ଇଏ, ଯେତେବେଳେ ସରକାର ଦାୟିତ୍ୱ ଦେଇଛନ୍ତି ବା ସମ୍ପୂର୍ଣ୍ଣ ଜିରୋ କାଜୁଆଲିଟି ରହିଛି, କଣ କହିବେ ସେ ନେଇ?
ଦେଖନ୍ତୁ, ଆମକୁ ଗୋଟେ ଥିଲା କି ଧାମରା ଆଉ ଭିତରକନିକା ଭିତରେ ଯେତେବେଳେ ଏ ସ୍ଥଳଭାଗ, ଏ ଜଳଭାଗ ଛୁଇଁବ, ସେତେବେଳେ ଆମର ଅସ୍ତରଙ୍ଗର ସମୁଦ୍ର ପାଖରେ ଥିବା ଗାଁ ଗୁଡାକୁ ହୁଏତ ଜୁଆର ଆସିଯାଇପାରେ। ତେଣୁ ତାର ରିଷ୍ଟୋରେସନ ବା ବାତ୍ୟା ଆଶ୍ରୟସ୍ଥଳ ଦେଖିବାକୁ ମୁଁ ଆସିଥିଲି, ଯୋଉଟା ଦଣ୍ଡାହାର ଆଉ କେଉଟଜାଙ୍ଗରେ ଅଛି। ଦେଖିଲି ବାତ୍ୟା ଆଶ୍ରୟସ୍ଥଳରେ ଏଠି 175 ଜଣ ଅଛନ୍ତି, ଆଗରେ 500 ଲୋକ ଅଛନ୍ତି। ବ୍ୟବସ୍ଥା ବହୁତ ଭଲ ଅଛି, ଅଧିକାରୀ ମାନେ ଚୌକନରେ ଅଛନ୍ତି। ଖଣ୍ଡେ ଡାଳ ପଡ଼ିଲେ ବି ତୁରିତ ବେଗରେ ରାସ୍ତାକୁ କ୍ଲିୟର କରିଦିଆଯାଉଛି। ଲୋକ ଭୟଭୀତ ହବାର କିଛି ନାହିଁ। ପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚିତ ଭାବେ ବିପଦରୁ ରକ୍ଷା କରିବେ। ସରକାର ସବୁବେଳେ ଲୋକଙ୍କ ସହିତ ଅଛି, ରହିଥିବ।
ଆମେ ନିଜେ ଦେଖିଥିଲୁ ଯେ କି ନୂତନ ସରକାର, କିନ୍ତୁ କାଲି ଆସନ୍ତା ଗତକାଲି ଠାରୁ ଏସପି ମଧ୍ୟ ଗସ୍ତ କରିଥିଲେ, ଏଡିଏମ୍ ମଧ୍ୟ ଗସ୍ତ କରିଥିଲେ, ଆଜି ସକାଳୁ ମଧ୍ୟ ଯିଏ ଆଇଏସ୍ ଅଛନ୍ତି ବଲବନ୍ତ ସିଂ ମଧ୍ୟ ଗସ୍ତ କରିଥିଲେ, ଆପଣ ମଧ୍ୟ ଗସ୍ତ କରୁଛନ୍ତି। ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାରଙ୍କ ଲୋକଙ୍କ ପାଖରେ ରହିଛି, ଲୋକଙ୍କ ସହିତ ଆଲୋଚନା କରୁଛି ଗୋଟେ ନୂତନ ସରକାର, 24 ବର୍ଷର ସରକାର ଆଉ ଏଭଳି ସରକାର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚଛନ୍ତି, ଏନେଇ କଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ଆମେ କହିଛୁ ଲୋକଙ୍କ ପାଇଁ, ଆମେ ଲୋକଙ୍କ ସରକାର ଇଏ, ଲୋକଙ୍କୁ ଯେତେବେଳେ ଅସୁବିଧା ସମୟ ଆସିଛି, ସେତେବେଳେ ସରକାର ତାଙ୍କ ଅଗଣାରେ ଠିଆ ହେଇଛି, ସରକାର ତାଙ୍କ ଦୁଆରେ ଠିଆ ହେଇଛି। ଇଏ ଲୋକମାନେ ଆଶ୍ୱସ୍ତ ହବା ଦରକାର। ଖାଲି ବାତ୍ୟାର ମୁକାବିଲା ନାହିଁ, ଯାହା ଯାହା ସମସ୍ୟା ଆସିବ ସବୁଥିରେ ସରକାର ଲୋକଙ୍କ ସହିତ ଅଛି।
ନିଜ ଝିଅ ଭଳିଆ ମଧ୍ୟ ଆପଣ ତାଙ୍କ ପାଖରେ ବସିଥିଲେ। ଯେତେବେଳେ ସମସ୍ତେ ଚିନ୍ତାରେ ଅଛନ୍ତି, ନିଜ ଘର ଛାଡିକି ସେମାନେ ଆସି ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ଆପଣ ସେତେବେଳେ ତାଙ୍କ ପାଖରେ ବସି ନିଜ ଛୋଟ ପିଲାଙ୍କ ହାତରେ ମଧ୍ୟ ବିଭିନ୍ନ ତାସ ଖେଳଠୁ ଆରମ୍ଭ କରି ବିଭିନ୍ନ ଆଲୋଚନା କରିଥିଲେ। ଏ ଅନୁଭୂତି କେମିତି ରହିବ ବାତ୍ୟା ବେଳେ?
ଦେଖନ୍ତୁ, ମୁଁ ନିଜେ ତ କାହାର ଗୋଟେ ଝିଅ, ଅସୁବିଧାରେ ପଡୁଥିବା ସବୁ ମା ମାନଙ୍କ ପାଇଁ ଆମେ ଝିଅ ଭଳି ଯାହା ସମସ୍ୟା ଆସିବ ତୁରିତ ବେଗରେ ମନ୍ତ୍ରୀ ଭଳି ନୁହେଁ, ତାଙ୍କ ଲୋକ ଭଳି ୟାକୁ ସମାଧାନ କରିବୁ।
ନିଶ୍ଚିତ ଭାବେ କହିପାରିବେ ଯେ କି ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସରକାର ସେ, ଯାହାକି ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଯୋଉ ବିପର୍ଯ୍ୟୟ ରହିଛି, ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘନ ଘନ ମଧ୍ୟ ବୈଠକ ହେଉଛି, ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ବୈଠକ ହେଉଛି। ଅସ୍ତରଙ୍ଗ ଯଦି କଥା କହିବା, ଗତକାଲିରେ ଆସିଥିଲେ ଏସପି ମଧ୍ୟ ଆସିଥିଲେ, ବିନୀତ ଅଗ୍ରୱାଲ ମଧ୍ୟ ଆସିଥିଲେ, ଆଜି ସକାଳୁ ଆଇଏଏସ୍ ମଧ୍ୟ ଆସିଛନ୍ତି, ବଲବନ୍ତ ସିଂ ମଧ୍ୟ ଆସିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ଅସ୍ତରଙ୍ଗ ଗସ୍ତ କରୁଛନ୍ତି। ଯୋଉ ଅସ୍ତରଙ୍ଗ ତଳିଆ ଅଞ୍ଚଳ ରହିଛି, ତଣ୍ଡାହାର, କଲମକଣି, ଛେନୁ, କେଉଟଚକା, ବିଭିନ୍ନ ଅସ୍ତ୍ର ଗସ୍ତ କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବେ କହିପାରିବା, ଯୋଉ ଦାନାକୁ ନେଇକରି ପ୍ରଶାସନ ଏକ ପ୍ରକାର ସଜାଗ ଅଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।